Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ସବୁଦିନ ୟା ପୂର୍ବରୁ ମୁଁ ଭିଡ଼ିଓ ଦେଉଥିଲି ମ୍ୟାରେଜ୍ ବ୍ଲଗ୍। ତ ଅଲରେଡ଼ି ମ୍ୟାରେଜ୍ ଆପଣମାନେ ଦେଖିଲେ କେତେ ଦିନରୁ ସରିଲାଣି, ଆଉ ବ୍ଲଗ୍ ସରିନଥିଲା। ବ୍ଲଗ୍ ମୁଁ ସବୁଦିନ ପକାଉଥିଲି, ଆଉ ଏବେ ଲଗଭଗ ବ୍ଲଗ୍ ବି ପକାଇବା ସରିଗଲାଣି ଭିଡ଼ିଓ। ତ ମ୍ୟାରେଜ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିପାରିନି, ତ ସେଇଟା ମୁଁ ଚେଷ୍ଟା କରିବି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମ୍ୟାରେଜ୍ ହେଇଥିଲା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜିର ଏଇ ନିଆରା ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ମୁଁ କିଛି ଆପଣମାନଙ୍କୁ ଦେଖେଇବିନି, କିଛି ମୋର ମନର କଥାକୁ ସେୟାର କରିବି। ଆଗରୁ ଏଇପରିକା ବହୁତ ସାରା ଭିଡ଼ିଓ ଦେଇଛି ଆଉ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି। ତ ଭାବୁଛି ଆଜି ବି ମୁଁ ମୋର ମନର କଥାକୁ ଆପଣମାନଙ୍କୁ ସେୟାର କରିବି। ଯେହେତୁ ଆପଣମାନେ ବି ମୋର ଗୋଟିଏ ଫ୍ୟାମିଲି, ତ ସେଥିପାଇଁ ମୁଁ ଭାବୁଛି କି ଆପଣମାନଙ୍କୁ ମୋ ଲାଇଫ୍ର ମାନେ କିଛି କଥାକୁ ସେୟାର କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ସେୟାର କରିବି ଭାବୁଛି। ଯାହାକୁ ଭଲ ଲାଗିବ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଦେଖୁଥିଲେ ମୁଁ ଯାହା ସହିତ ବ୍ଲଗ୍ ବନଉଥିଲି, ସବୁଠୁ ଅଧିକ ବ୍ଲଗ୍ କାହା ସହିତ ମୋର ଅଛି କମେଣ୍ଟ କରିବେ। ସବୁଠୁ ଅଧିକ ବ୍ଲଗ୍ ମୋର କାହା ସହିତ ଅଛି, ଫାଷ୍ଟ କ୍ୱେଶ୍ଚନ୍, କମେଣ୍ଟ କରିକି ମୋତେ ଜଣେଇବେ। ମୋତେ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିପାରିବି କି ନାହିଁ ମୁଁ ତ ନିଜେ ଜାଣିନି, କନଫ୍ୟୁଜ୍ ଅଛି। ଆଉ ମୁଁ ଯାହା ସହିତ ବ୍ଲଗ୍ ବନଉଥିଲି ସେ ବି ଏବେ ମୋ ପାଖରୁ ଦୂରେଇ ଗଲା। ମଝିରେ ତ ମୁଁ ବ୍ଲଗିଂ ବନ୍ଦ କରିଦେଇଥିଲି ଜବ୍ ପାଇଁ, କିଛି ଡିଷ୍ଟର୍ବାନ୍ସ ସେଥିପାଇଁ। ତ 1 ଇୟର୍ ପାଖାପାଖି ମୁଁ ବ୍ଲଗିଂ ବନ୍ଦ କରିଦେଇଥିଲି। ଏବେ ପୁଣି ଥରେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି, ବଟ୍ ଏବେ ମୋତେ ସାଥ ଦେଲା ଭଳିଆ ଲୋକ କେହି ମୋ ସହିତ ନାହାନ୍ତି। ଆଉ ବ୍ଲଗିଂଟା ଗୋଟେ ଏମିତି ଜିନିଷ ନା ଫ୍ରେଣ୍ଡସ୍, ଏକା ବ୍ଲଗିଂ କରିଲେ କିଛି ବି ମଜା ନଥାଏ। ଆଉ ମୁଁ ଯେତେବେଳେ ତା ସହିତ ବ୍ଲଗିଂ କରୁଥିଲି ତ ମୋତେ ବହୁତ ବହୁତ ମାନେ କ'ଣ ଫ୍ରି ଲାଗୁଥିଲା, ଆଉ ମୁଁ ତା ସାମ୍ନାରେ ବକ୍ ବକ୍ ବି ହେଇପାରୁଥିଲି, କହି ବି ପାରୁଥିଲି, ଆଉ ବ୍ଲଗିଂ ବି ବନେଇବା ପାଇଁ ଇଣ୍ଟରେଷ୍ଟ ଆସୁଥିଲା। ସିଏ କାରଣ ପଛଆଡ଼ୁ ସବୁବେଳେ ମୋତେ କୁହେ, ତୁ ଭିଡ଼ିଓ କରିବୁନି କି, ଭିଡ଼ିଓ ଷ୍ଟାର୍ଟ କର, ଏମିତି କର, ସେମିତି କର। କିନ୍ତୁ ସିଏ ମୋଠୁ ଦୂରେଇ ଗଲା, ହେଲେ ତାର ଗୋଟିଏ ୱିଶ୍ ମୁଁ ପୂରଣ କରିପାରିଲିନି। ସିଏ ଚାହୁଁଥିଲା କି ମୁଁ ଯେବେ ବି ତା ପାଖରେ ଥାଏ ହୋଲ୍ ଡେର ବ୍ଲଗିଂ ଦେଖେଇବା ପାଇଁ, ବଟ୍ ଏମିତି ଯେ କେବେ ବି ମୁଁ ମର୍ଣ୍ଣିଂ ଟାଇମ୍ରୁ ବ୍ଲଗିଂ ଷ୍ଟାର୍ଟ କରିପାରେନି, ଆଉ ତା ସହିତ ହୋଲ୍ ଡେର ବ୍ଲଗିଂ ମୁଁ କେବେ ବି ଆପଣମାନଙ୍କୁ ସେୟାର କରିପାରିଲି ନାହିଁ। ସିଏ ମୋଠୁ ଦୂରେଇ ଗଲା। ଜାଣିନି କେବେ ଆଉ ମୁଁ ତା ସହିତ ବ୍ଲଗ୍ ବନେଇ ପାରିବି କି ନାହିଁ, ତାକୁ ସେତିକି ସପୋର୍ଟ ମିଳିବ କି ନାହିଁ। ହଁ, ମୋ ପାଖରୁ ସେ ଦୂରେଇ ଗଲା, ବାକି ମୋର ତ ତା ସହିତ ଦେଖା ହେବ, ଆଉ ଯେବେ ବି ଦେଖା ହେବ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଆଣିବି, ଦେଖେଇବି। ମୁଁ ଜାଣିନି ତାକୁ ସପୋର୍ଟ ମିଳିବ କି ନାହିଁ, ବଟ୍ ମୁଁ ଭାବୁଛି ଯାହା ବିଷୟରେ କହୁଛି ଆପଣମାନେ ଜାଣିପାରୁଛନ୍ତି। ତ ମୋତେ ସେଇଦିନ ବହୁତ କଷ୍ଟ ହେଇଥିଲା ଫ୍ରେଣ୍ଡସ୍। ମୁଁ ସେଇ କଥାକୁ ଆପଣମାନଙ୍କୁ ସେୟାର କରିବା ପାଇଁ ବହୁତ ଥର ଟ୍ରାଏ କରିଛି, କିନ୍ତୁ ଟ୍ରାଏ କରିନି। ମୋତେ ସେଇଦିନ ବହୁତ କଷ୍ଟ ହେଇଥିଲା ଯେଉଁଦିନ ତାର ମ୍ୟାରେଜ୍ ଫିକ୍ସ ହେଇଥିଲା। ତ ମୁଁ ଭାବିନଥିଲି କି ଏତେ ଜଲ୍ଦି ହେଇଯିବ। ହଁ, ମୁଁ ବି ଚାହୁଁଥିଲି ତାର ମ୍ୟାରେଜ୍ ହେଇଯାଉ, ବହୁତ ଜଲ୍ଦି ହେଇଯାଉ, ବାକି ମୁଁ ଭାବିନଥିଲି ଏତେ କମ୍ ଦିନରେ ଆଉ ଏତେ ଜଲ୍ଦି ହେଇଯିବ। ତ ଯେଉଁଦିନ ମ୍ୟାରେଜ୍ ଫିକ୍ସ ହେଲା ବହୁତ ହି ହାର୍ଟଲି ବହୁତ ହି କଷ୍ଟ ହେଲା। ଆଉ ମୁଁ ସେଦିନ ତା ପାଖରେ ନଥିଲି, ବଟ୍ ମୁଁ ସେଦିନ ବହୁତ ହି କାନ୍ଦିଥିଲି, ବହୁତ, କି ଏତେ ଜଲ୍ଦି ହେଇଯିବ ଭାବିକି। ମାନେ ମୁଁ କେବେ ଭାବିନଥିଲି ନା ଏତେ ଜଲ୍ଦି ହେଇଯିବ। ହଁ ହଉ, ଆମେ ବହୁତ ସାରା ମଜାମସ୍ତି କରିବୁ। ଆଉ ଯେହେତୁ ମୁଁ 1 ଇୟର୍ ବ୍ଲଗିଂ ବନ୍ଦ କରିଥିଲି, ତ ମୁଁ ଭାବୁଥିଲି ମୁଁ ଆଉ କିଛି ବ୍ଲଗିଂ କରିଥାନ୍ତି, ତାପରେ ତାର ମ୍ୟାରେଜ୍ ହେଇଥାନ୍ତା। କିନ୍ତୁ ଜଷ୍ଟ ଆରମ୍ଭ କରୁ କରୁ ହିଁ ତାର ମ୍ୟାରେଜ୍ ଠିକ୍ ହେଇଗଲା। ତ ସେଦିନ ମୋତେ ବହୁତ ହି କଷ୍ଟ ଲାଗିଥିଲା।
କିନ୍ତୁ ମୁଁ ଏ କଥା ତାକୁ ବି ସେୟାର କରିନି କି ମୁଁ କାହାକୁ ବି ସେୟାର କରିନି। ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ସେୟାର କରୁଛି ଆଉ ଏଇ ଭିଡ଼ିଓ ମାଧ୍ୟମରେ ହିଁ ସିଏ ଦେଖିବ ଆଉ ଜାଣିବ। ତ କ'ଣ କହିବି, ଆଉ କହିବାକୁ ଭାଷା ହିଁ ନାହିଁ। ଆଉ ଏମିତି ହେଲା ଯେ ଫ୍ରେଣ୍ଡସ୍, ମାନେ ଧୀରେ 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 ମ୍ୟାରେଜ୍ ବି ସରିଗଲା ଆଉ ସରିକି ଏବେ 10-15 ଦିନ ବି ହେଇସାରିଲାଣି। କ'ଣ ଆଉ କହିବି, ଏବେ ମୁଁ ପୁଣି ଥରେ ଯେମିତି ଏକା ଥିଲି ସେମିତି ଏକା ହେଇଗଲି। ଭଗବାନ ଯାହା ବି କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି। ଆଉ ଏମିତି ବି ଗୋଟେ ଦିନ ନ ଆସୁ କି ମୁଁ ପୁରାପୁରି ଏକା ହେଇଯାଏ। ବାସ୍, ଏବେ ମୋ ସହିତ ଫ୍ୟାମିଲି ଅଛନ୍ତି ଆଉ ଜବ୍ ଲାଇନ୍ରେ ବି ଅଛି, ତ ଏକା ମେହସୁସ ହେଉନି। ଫିର୍ ବି ମୁଁ ଯେତେବେଳେ ବି ବ୍ଲଗିଂ କରୁଛି ଆଉ ଯେତେବେଳେ ବି ମୁଁ ୟୁଟ୍ୟୁବକୁ ଆଡ଼ଉଛି ଆଉ ଏବେ ସବୁ ତାର ଭିଡ଼ିଓକୁ ଦେଖୁଛି, ତ ବହୁତ ହି ୟାଦ ଆସୁଛି ୟାର, କ'ଣ ଥିଲା ଆଉ କ'ଣ ହେଇଗଲା। ଲାଷ୍ଟ ଟାଇମ୍ ମୁଁ ତା ସହିତ ବ୍ଲଗିଂ କରିଥିଲି ଘଟଗାଁ, ଆଉ ସେଇଟା ଲାଷ୍ଟ ହେବ ବୋଲି ମୁଁ କେବେ ଭାବି ବି ନଥିଲି। ମୁଁ ଫିର୍ ବି ମୁଁ ଭାବୁଥିଲି ତା ସହିତ ଲାଷ୍ଟ ବ୍ଲଗିଂ କରିବି, କିନ୍ତୁ କରିପାରିଲିନି। ମୋତେ ଇଚ୍ଛା ହିଁ ହେଲାନି, ଇଣ୍ଟରେଷ୍ଟ ହେଲାନି, ତା ସାମ୍ନାରେ ମୁଁ କଥା ହିଁ କହିପାରିଲିନି, ତ କରିପାରିଲିନି। ଆଜି କିନ୍ତୁ ବହୁତ ମନେ ପକାଉଛି, ଜାଣିନି କ'ଣ ପାଇଁ। ସରି ଫ୍ରେଣ୍ଡ, ସରି ସରି, ବହୁତ ହି ୟାଦ ଆସୁଛି। ତ ଏମିତି ତ ସମସ୍ତଙ୍କ ସହିତ ଫୋନରେ କଥା ହେଇ ହେଉଛି, ବଟ୍ ମୁଁ ତା ମାନେ ଏମିତି ବି ନୁହଁ ବି କି ଆମେ ଏକାଠି ଥିଲୁ, ଅଲଗା ଅଲଗା ରହୁଥିଲୁ, ଫିର୍ ବି ମାନେ କ'ଣ କହିବି, ପାଖରେ ଥିଲା। ଆଉ ଏବେ ସେ ତା ଲାଇଫ୍ରେ ସେଟିଂ ହେଇଗଲା। ଆଉ ମୁଁ ଚାହୁଁଛି କି ତା ଲାଇଫ୍ ବିନ୍ଦାସ ହଉ, ଭଲରେ ରହୁ, ଖୁସିରେ ରହୁ, ଏମିତି କାହାର ନଜର ନ ଲାଗୁ ତା ଲାଇଫ୍ରେ। ତ ଫିର୍ ବି ମାନେ କ'ଣ କହିବି, କିଛି ଭାଷା ହିଁ ନାହିଁ ମୋ କହିବା ପାଇଁ। ତ ବହୁତ ହି ସ୍ୟାଡ଼ ମୋମେଣ୍ଟ ଥିଲା ସେଇଦିନ, ଯେଉଁଦିନ ତାର ମ୍ୟାରେଜ୍ ହେଇଗଲା। ବଟ୍ ମୁଁ ତା ସାମ୍ନାରେ କିଛି ମାନେ କହିପାରୁନଥିଲି, କିଛି କରିପାରୁନଥିଲି, ଏଇଥିପାଇଁ କି ତାକୁ ମୋରାଲ ସପୋର୍ଟ ଦରକାର ଥିଲା, କାରଣ ସିଏ ଏମିତି ବି ବହୁତ ଭାଙ୍ଗି ପଡ଼ିଥିଲା। ତ ସେଥିପାଇଁ ମୁଁ ଆଉ କିଛି ମାନେ ଦେଖେଇ ନଥିଲି ତା ସାମ୍ନାରେ, ବାସ୍ ଖୁସି ଆସିଥିଲି। ବଟ୍ ଷ୍ଟିଲ୍ ତା ଭିଡ଼ିଓ ସରିଗଲା, ତ କ'ଣ ପାଇଁ ମୁଁ ଜାଣିନି। ଏମିତି ଗୋଟେ ମୋତେ ପାର୍ଟନର ମିଳିଯାଉ, ଯେମିତିକି ମୋ ସହିତ ବ୍ଲଗିଂ କରୁଥିବ, ଚପର ଚପର ହେଉଥିବ, ମୋ ସହିତ ଲାଗୁଥିବ। ମୁଁ ଚାହୁଁଛି ସେମିତି କେହି ମୋତେ ମିଳିଯାଆନ୍ତୁ। ଆଉ ସିଏ ମୁଁ ମାନେ ଚାହୁଁନି ଏମିତି କି ପୁଅ ଫ୍ରେଣ୍ଡସ୍ ମିଳୁ, ବାସ୍ ଗୋଟିଏ ଝିଅ ମୁଁ ଚାହୁଁଛି ମୋ ସହିତ ସବୁବେଳେ ରହୁଥିବ ଆଉ ମୋ ସହିତ ଲାଗୁଥିବ, ଚପର ଚପର ହେଉଥିବ, ମୋ ସହିତ ବ୍ଲଗିଂ କରୁଥିବ, ଖେଣ୍ଟିଆ ଲାଗୁଥିବ। ବାସ୍ ମୋର ରାଗ ରୁଷା ମାନ ଅଭିମାନକୁ ସେ ଯେମିତି ମୋଠୁ ଛଡ଼େଇ ନେଉଥିଲା, ସେମିତି ଛଡ଼େଇ ନେବ। ଆଗରୁ ସିନା ମୁଁ ତାକୁ ସବୁବେଳେ ସବୁ କଥା ସେୟାର କରିପାରୁଥିଲି, ବଟ୍ ସରି। ତ ଏବେ ବି ମୁଁ ଆପଣମାନଙ୍କୁ ସେୟାର କରିବି ଭାବୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ କଥା ସେୟାର କରିଲି। ତ ଏଇ ଥିଲା ମୋର ମନର କଥା। କିଏ ମୋତେ କମେଣ୍ଟ କରି ଜଣେଇବେ, ଯାହାର ଭିଡ଼ିଓ ଏତେ ଦିନ ହେଲା ଆପଣମାନେ ଦେଖୁଥିଲେ। ତ ମାଇ ଫେଭରାଇଟ୍ ପର୍ସନ୍ ସିଏ, ମୋର ସୁଖର ଦୁଃଖର ସାଥୀ ସିଏ। ଆଉ କେହି ମୋ ଲାଇଫ୍ରେ ଅଛନ୍ତି ଏମିତି କି ଏମିତି କେହି ନାହାନ୍ତି ସେମିତି ଭାବିବେନି। ତ ସେମିତି ଅଛନ୍ତି କଥା ସେୟାର କରିଲା ବାଲା କି ଏମିତି ଲାଗିଲା ବାଲା, ଏମିତି ଅଛନ୍ତି, ବଟ୍ ଷ୍ଟିଲ୍ ଫୋନ୍ରେ ତାଙ୍କ ସହିତ। କିନ୍ତୁ ଆ ସହିତ ମୋର ପୁରା ବଣ୍ଡିଙ୍ଗଟା ବହୁତ ହି ଷ୍ଟ୍ରଙ୍ଗ। କହିପାରୁନି ଆଉ। ତ I Hope କି ଆପଣମାନେ ବୁଝିପାରୁଥିବେ ମୋ ମନର କଥା। ତ କ'ଣ କହ, ଜଣେଇ ପାରୁନି ଆପଣମାନଙ୍କୁ ଆଉ କିଛି। ଫ୍ରେଣ୍ଡସ୍, ଏମିତି ତ ଲାଇଫ୍ରେ ବହୁତ ସାରା ଜୀବ ମାନେ ଆସେ, ଲାଇଫ୍ରେ ବହୁତ କିଛି ଘଟଣା ଦୁର୍ଘଟଣା ଆସେ। ତ ଏଇଟା କିଛି ଦୁର୍ଘଟଣା ବି ନୁହଁ। କରେଣ୍ଟ ଧକ୍କା ଦେଇଦେଲା, ପଳେଇଲା କରେଣ୍ଟ। ତ ଏମିତି କିଛି ଥିଲା ମନର କଥା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରି ଜଣେଇବେ। ଆଉ ବହୁତ କିଛି ବ୍ଲଗିଂ କରିବା ପାଇଁ ଇଚ୍ଛା ଅଛି, ବଟ୍ ସେମିତିଆ ସାଥିଟେ ମୋତେ ଯୋଗାଡ଼ କରିଦିଅନ୍ତୁ ଆପଣମାନେ, ଯିଏକି ମସ୍ତ ବ୍ଲଗିଂ କରିପାରିବ ଯେମିତି ସିଏ କରୁଥିଲା। ତ କ'ଣ କହିବି ଆଉ। ସ୍ମୃତି ସବୁଦିନ ପାଇଁ ରହିଯାଏ ଛାତି ଭିତରେ, ମନ ଭିତରେ। ଆଉ ସେମିତି ରହୁ, ସେ ବି ଆଗକୁ ବଢ଼ୁ, ମୁଁ ବି ଆଗକୁ ବଢ଼େ। ଆପଣମାନେ ଆଶୀର୍ବାଦ କରନ୍ତୁ ମୋର ଜଲ୍ଦି ଜଲ୍ଦି $100 ହେଇଯାଉ। ପାଖାପାଖି ହେଇଗଲାଣି, ଆପଣମାନଙ୍କର ଯେତିକି ଭଲ ପାଇବା ମିଳୁଛି ସେତିକିରେ ପାଖାପାଖି ହେଇଗଲାଣି, $100 ହେଇଯିବ। ଆଉ ଯେଉଁଦିନ ପଇସା ଉଠେଇବି ମୁଁ ସେଦିନ ବହୁତ ଖୁସି ହେବି। ୟୁଟ୍ୟୁବ୍ର ଫାଷ୍ଟ ମନି ଆସିବ ମୋର, ତ ବହୁତ ଜଲ୍ଦି ଆସିବ। I Hope ଆପଣମାନେ ସେତିକି ଭଲ ପାଇବା ଦେବେ, ଆଉ ଦେଲେ ହିଁ ଆସିବ ମୋ ପାଖକୁ, ନହେଲେ ଆଉ କେମିତି ଆସିବ? ତ ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ। ବାକି ହଁ, ଆଉ ଗୋଟିଏ କଥା, ଆପଣମାନେ କମେଣ୍ଟ କରୁନାହାନ୍ତି, ମୋତେ ବହୁତ ହି ଭଲ ମାନେ କଷ୍ଟ ହେଉଛି। କମେଣ୍ଟ କରୁନାହାନ୍ତି। ମୁଁ ଦେଖୁଛି ସମସ୍ତଙ୍କ ଭିଡ଼ିଓରେ ୟାର ଏତେ ଏତେ ଭରି ଭରି ହେଇକି କମେଣ୍ଟସ୍ ଆସୁଛି, ବଟ୍ ମୋ ଭିଡ଼ିଓରେ ଭ୍ୟୁ ଆସୁଛି, ହେଲେ କମେଣ୍ଟସ୍ କାହିଁକି ଆସୁନି? ଭ୍ୟୁ ତ ଆସୁଛି ନା। ଭ୍ୟୁ ଯଦି ନ ଆସନ୍ତା ତାହେଲେ ମୁଁ ଭାବନ୍ତି ଯେ ଭିଡ଼ିଓରେ ମୋର ଭ୍ୟୁ ଆସୁନି, ସେଥିପାଇଁ କମେଣ୍ଟସ୍ ଆସୁନି। ବଟ୍ ଭିଡ଼ିଓରେ ଭ୍ୟୁ ଆସୁଛି ୟାର, ବଟ୍ କମେଣ୍ଟ କ୍ୟୁଁ ଆସୁନାହିଁ? କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ? କମେଣ୍ଟସ୍ କରନ୍ତୁ। ଆପଣମାନଙ୍କର କମେଣ୍ଟସକୁ ନେଇକି ହିଁ ମୁଁ ଆଗକୁ ବଢ଼ିବି, ନହେଲେ ମୁଁ କାହାକୁ ନେଇକି ଭିଡ଼ିଓ ବନେଇବି, କାହାକୁ ନେଇକି ମୁଁ ମାନେ କଣ୍ଟେଣ୍ଟ ତିଆରିବି, ଭାବନ୍ତୁ। କମେଣ୍ଟସ୍ କରନ୍ତୁ, ବହୁତ ସାରା କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କଲେ ହିଁ ମୋତେ ଇଣ୍ଟରେଷ୍ଟ ଆସିବ ଭିଡ଼ିଓ ବନେଇବା ପାଇଁ। ଡିମାଣ୍ଡ କରନ୍ତୁ, ଆପଣମାନଙ୍କର ଡିମାଣ୍ଡରେ ମୁଁ ଭିଡ଼ିଓ ବନେଇବି। ଏମିତି ଭିଡ଼ିଓ ବନାଅ, ସେମିତି ଭିଡ଼ିଓ ବନାଅ। ଆଉ ମୋ ମାଇଣ୍ଡରେ ଆଉ ଗୋଟିଏ ଆଇଡ଼ିଆ ଆସିଛି, ମୁଁ ପ୍ରାଙ୍କ ଭିଡ଼ିଓ ଆଣିବି। ଆପଣମାନେ ମୋତେ ସପୋର୍ଟ କରିବେ ତ ମୁଁ ପ୍ରାଙ୍କ ଭିଡ଼ିଓ ଆଣିଲେ? କୁହନ୍ତୁ, କମେଣ୍ଟ କରନ୍ତୁ। ମୋ ମାଇଣ୍ଡରେ ଆଇଡ଼ିଆ ଆସିଛି କି ମୁଁ ପ୍ରାଙ୍କ ଭିଡ଼ିଓ ବନେଇବି। ତ କାହା ଉପରେ ବନେଇବି, କେମିତି ବନେଇବି, ଏଇଟା ମୁଁ ଆପଣମାନଙ୍କୁ ଜଣେଇବିନି, ସରପ୍ରାଇଜ୍। କିନ୍ତୁ କହିବି ମୁଁ କାହା ବିଷୟରେ, ମାନେ କାହାକୁ ନେଇକି କରିବି, କେମିତି କରିବି, ଆପଣମାନଙ୍କୁ ଆଗକୁ ଜଣେଇବି। ତ ବହୁତ ହି ଜଲ୍ଦି ନୂଆ ନୂଆ କଣ୍ଟେଣ୍ଟ ଆଉ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଯାଉଛି। ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲିଣି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆପଣମାନଙ୍କୁ ସେୟାର କରିପାରିବି। ଆଉ ଏବେ ତ ଫିଲହାଲ ଏକା ଅଛି ରୁମ୍ରେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିନେଲି। ନହେଲେ ମୁଁ ଆପଣମାନଙ୍କୁ କହିଥିଲି କି ମୋ ରୁମ୍ରେ କଲିଗ୍ସ ରହୁଛି, ଆଉ ସିଏ ମୋତେ ଯଦି ସପୋର୍ଟ କରିବ ତ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି ତା ସହିତ। ଆଉ ଏବେ ପର୍ଯ୍ୟନ୍ତ ଫିଲହାଲ ମୁଁ ତା ସହିତ ଏତେ ବି କ୍ଲୋଜ୍ ହେଇନି। ଯଦି କ୍ଲୋଜ୍ ହେଇଯାଏ ତ ତା ସହିତ ମୁଁ ଭିଡ଼ିଓ ବନେଇବି। ଆଉ ଭାବିବି କି I Hope, ମାନେ ଆପଣମାନେ ଭାବୁଥିବେ କି ତା ସହିତ କ'ଣ ପାଇଁ ବନଉନି। ଆରେ ମୁଁ ତା ସହିତ ମିଶିନି ଏତେ ଏପର୍ଯ୍ୟନ୍ତ। ୱାନ୍ ମନ୍ଥ ହେଇଛି ସିଏ ଆସିବାର, ତ ମିଶିନି। ଆଉ ଥାଆନ୍ତି ନା ଜଣେ ଜଣେ ହଠାତ୍ କି ମିଶି ପାରନ୍ତିନି। ଆଉ ସେ ତା ମାଇଣ୍ଡରେ ବୋଧେ ରଖିନେଇଛି ଇଏ ସିନିୟର, ସେଇଥିପାଇଁ ମିଶି ପାରୁନି। ବଟ୍ ମୁଁ ତାକୁ ଫିଲହାଲ ଜଣେଇବି କି ମୁଁ ସିନିୟର ନୁହଁ, ମାନେ ସେମ୍ରେ ରହିବା ପାଇଁ ଚାହୁଁଛି ଆଉ ଭିଡ଼ିଓ ବନେଇବା ପାଇଁ ଚାହୁଁଛି ତା ସହିତ। ହଁ, ତ ଆପଣମାନଙ୍କର ସପୋର୍ଟ। ଆଉ ହଁ, ଯିଏ ଯିଏ ଚାହୁଁଛନ୍ତି କି ମୁଁ ତା ସହିତ ଭିଡ଼ିଓ ବନାଏ, ତ କମେଣ୍ଟ କରିଦିଅନ୍ତୁ। ଫିଲହାଲ ମୁଁ ତାକୁ ଦେଖେଇ ପାରିବି ଆଉ ମୁଁ କହିପାରିବି କି ମୁଁ ତମ ସହିତ ଭିଡ଼ିଓ ବନେଇବା ପାଇଁ ମୋର ଭିଉଅର୍ସ ମାନେ କମେଣ୍ଟ କରୁଛନ୍ତି, ତ ମୁଁ କହିକି ଭିଡ଼ିଓ ବନେଇବି ତା ସହିତ। ଡିମାଣ୍ଡ ରହୁ କି ମୁଁ ତା ସହିତ ଭିଡ଼ିଓ ବନାଏ, କି ମୁଁ ତା ସହିତ ପ୍ରାଙ୍କ କରେ, କି ମୁଁ ତା ସହିତ କିଛି ବି କରେ ଆଉ ଦେଖାଏ ଆପଣମାନଙ୍କୁ। ମୋ ଭିଡ଼ିଓରେ ଆଣିଛି ଥରେ ଦୁଇଥର, ବାକି ମୁଁ ଜଣେଇନି କି ସେ ମୋର କଲିଗ୍ସ ବୋଲି। ବାକି ଆସିଛି ମୋ ଭିଡ଼ିଓରେ, ମୁଁ ସିଏ ବି ଦେଖିନି ସେ ଭିଡ଼ିଓ ପ୍ରାୟତଃ, ମୁଁ ତାକୁ ସେୟାର କରିନି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଯଦି ଆପଣମାନେ ସପୋର୍ଟ କରିବେ, ଆପଣମାନେ କମେଣ୍ଟସ୍ କରିବେ, ତ ମୁଁ ତାକୁ ସେୟାର କରିବି ଆଉ ତା ସହିତ ଭିଡ଼ିଓ ବନେଇବି। ନହେଲେ ଆପଣମାନେ ଚୁଜ୍ କରନ୍ତୁ ମୁଁ କାହା ସହିତ ଭିଡ଼ିଓ ବନେଇବି, ବ୍ଲଗିଂ କରିବି, ଯାହା ସହିତ କହିବେ। ମୁଁ ଆପଣଙ୍କ ଡିମାଣ୍ଡ କରିବା ପାଇଁ ଚାହୁଁଛି। ଆପଣ ମାନେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦିଅନ୍ତୁ, ତାକି ମୁଁ ଆଗକୁ ଆଗକୁ ଯାଏ। ଆଉ ମୋର ଲାଇଫ୍ର ଷ୍ଟୋରି ବହୁତ ସାରା ଅଛି, ବହୁତ ସାରା। ମାନେ ଏମିତିକି ନୁହଁ କି ମୁଁ ପୁରା ଏତିକିରେ ଅଛି, ସ୍ୱର୍ଗ ପାଇଯାଇଛି, ସେମିତି ନୁହଁ। କିଛି ଅଛି, ଦୁଃଖ ଅଛି, ସୁଖ ଅଛି। ସମସ୍ତଙ୍କ ଲାଇଫ୍ରେ ଦୁଃଖ ସୁଖ ଲାଗିକି ଥାଏ, ଆଉ ସେମିତି କିଛି ଲାଗିକି ଅଛି। ଆଉ ଫିଲହାଲ ମୁଁ ଚାହୁଁଛି ଆପଣମାନଙ୍କୁ ସେୟାର କରିବା ପାଇଁ, କାହିଁକିନା ମୁଁ ଯାହାକୁ ଯାହାକୁ ସେୟାର କରୁଥିଲି ଆଉ ତାଙ୍କୁ ମୁଁ ସେୟାର କରିପାରୁନି। ସୋ ମୁଁ ଭାବୁଛି ଆପଣମାନଙ୍କୁ ସେୟାର କରିବି, ଯଦି ଆପଣ ଡିମାଣ୍ଡ କରନ୍ତି ତ। ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି। ଆପଣମାନେ ଜାଣିଛନ୍ତି ମୁଁ 7-8 ମିନିଟ୍ରୁ ଅଧିକ ଭିଡ଼ିଓ ଦିଏନି, ବଟ୍ ଜଣଙ୍କର ଫରମାଇଶ ଅଛି କି ମୁଁ 15-17 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଦିଏ, ସେଥିପାଇଁ ମୁଁ ଟିକେ ଲଙ୍ଗ୍ ଭିଡ଼ିଓ ବନେଇଦେଲି। ତ ଚାଲନ୍ତୁ, ମୁଁ ଜଣଙ୍କ ଇଚ୍ଛାକୁ ପୂରଣ କଲି। ଆଉ ମୁଁ ଭାବୁଛି କି ତାଙ୍କୁ ବହୁତ ଜଲ୍ଦି ମୋ ଭିଡ଼ିଓକୁ ବି ନେଇ ଆସିବି। ସିଏ ବି ଜଣେ ୟୁଟ୍ୟୁବର, ନୁହେଁ କି ମୋର ଫ୍ରେଣ୍ଡସ୍ ସେମିତି କିଛି ନୁହଁ, ସିଏ ବି ଜଣେ ୟୁଟ୍ୟୁବର। ଆଉ ମୋତେ ସେ କହିଥିଲେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ମୁଁ ବନେଇ ଦେଉଛି। ଦେଖିବେ ଆପଣମାନେ ଯଦି ଚାହିଁବେ, ତାଙ୍କୁ ବି ମୁଁ ଦେଖେଇ ପାରିବି। କିଛି ନାହିଁ, ଏମିତି ୟୁଟ୍ୟୁବର ହିସାବରେ, और कुछ भी नहीं। ତ ଚାଲନ୍ତୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ। ପୁଣି ଦେଖାବା ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ଟାଟା।